ନମସ୍କାର, welcome to smart ଗୁଣି। ଆଜି ଆମେ ବହୁତ ହେଲ୍ଦି ଓ ଟେଷ୍ଟି ଶାଗୁଦାନାର ଉପମା ତିଆରି କରିବା ଦେଖିବା। ଉପମା ପାଇଁ ଏପରି ବଡ଼ ଦାନାର ଶାଗୁ ନେବା। ମୁଁ ଏଠାରେ 150 ଗ୍ରାମ ଶାଗୁ ନେଇଛି। ଏହାକୁ ଗୋଟେ ଜାଗାରେ ପକାଇକି ପାଣି ପକାଇବା ଆଉ ଏହାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଢାକୁଣି ବନ୍ଦ କରି ବତୁରିବାକୁ ଦେବା। ଦେଖନ୍ତୁ, ଶାଗୁ ଭଲରେ ଭିଜି ସାରିଛି। ଏବେ ଜାଲିରେ ପକାଇକି ଏହାର ପୁରା ପାଣିକୁ ଭଲସେ କାଢ଼ିଦେବା। ପୁରା ପାଣି ବାହାରିଗଲା ପରେ ଢାକୁଣି ବନ୍ଦ କରି ଏହାକୁ ଘଣ୍ଟାଟିରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଦେଢ଼ ଘଣ୍ଟା ପରେ ଢାକୁଣି ଖୋଲିକି ଦେଖିବା। ଦେଖନ୍ତୁ, ଶାଗୁ ପୁରା ଖୋଲା ଖୋଲା ହେଇକି ହେଇଛି ଆଉ ସଫ୍ଟ ବି ଅଛି। ଶାଗୁଦାନା ପୁରା ଭଲ ଭାବେ ଭିଜି ସାରିଛି। ଏଥିପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଅଳ୍ପ ଚିନାବାଦାମକୁ ଭଲସେ ଭାଜିକି ଏହାର ଚୋପା କାଢ଼ିକି ରଖିଛି। କିଛି ଭୃସଙ୍ଗ ପତ୍ର ନେଇଛି। ଗୋଟେ ଚାମଚ ଜିରା ଆଉ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ନିଜ ସ୍ୱାଦ ଅନୁସାରେ ନେବେ। ଗୋଟେ ଆଳୁକୁ ସିଝେଇକି କାଟିକି ରଖିଛି। ଆପଣ ସିଝା ଆଳୁ ବଦଳରେ କଞ୍ଚା ଆଳୁ ବି ନେଇପାରିବେ। ଯଦି କଞ୍ଚା ଆଳୁ ନେଉଛନ୍ତି, ପୁରା ଛୋଟ ଛୋଟ ଖଣ୍ଡ କରି କାଟିକି ରଖିବେ। କଢ଼େଇ ଗରମ ହେଲା ପରେ ତେଲ କିମ୍ବା ଘିଅ ପକାଇବା। ମୁଁ ଏଠାରେ 2 ଚାମଚ ଘିଅ ନେଇଛି। ଘିଅ ଗରମ ହେଲା ପରେ ଜିରା ଫୁଟଣ ଦେବା। ଏବେ ଚିନାବାଦାମକୁ ପକାଇବା। ଚିନାବାଦାମ ଏକା ସାଙ୍ଗେ ପୁରା ପକାନ୍ତୁ ନାହିଁ। ଅଧା ଚିନାବାଦାମକୁ ଏବେ ପକାଇବା, ବାକି ଅଧା ପରେ ପକାଇବା। ଚିନାବାଦାମ ଅଳ୍ପ ଭାଜି ହେଲା ପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆଳୁକୁ ପକାଇଦେବା। ଆଳୁ ଭଲସେ ଏଥିରେ ମିଶିଦେଲା ପରେ ଏଥିରେ ଅଳ୍ପ ହଳଦୀ ପକାଇବା। ମୁଁ ଏଠାରେ ଏହାକୁ ବିନା ପିଆଜରେ ତିଆରି କରିଛି। ଆପଣ ଚାହିଁଲେ ଏଥିରେ ପିଆଜ ବି ପକାଇ ପାରିବେ। ସାଧାରଣତଃ ଏହି ଶାଗୁଦାନା ଉପମା ଉପାସ ବ୍ରତ ବାରରେ ଖାଇବାକୁ ଭଲ ଲାଗିଥାଏ, ଯେହେତୁ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯଦି ଉପାସ ପାଇଁ ତିଆରି କରୁଛନ୍ତି, ତାହେଲେ ଏଭଳିଆ ସେନ୍ଧା ନମକ ବା ରକ୍ ସାଲ୍ଟ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ମିଶାଇ ଦେବା। ଏ ଆଳୁରେ ମସଲା ସବୁ ଭଲସେ ମିଶିଲା ପରେ ଭିଜେଇକି ରଖିଥିବା ଶାଗୁକୁ ପକାଇଦେବା। ଏବେ ଯେ ବାକି ଚିନାବାଦାମ ଆମେ ରଖିଥିଲେ, ତାକୁ ଜାରରେ ପକାଇକି ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ଗୁଣ୍ଡ କରିବାନି, ଜଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କଲା ପରେ ଏଥିରେ ପକାଇଦେବା। ଏବେ ଏସବୁକୁ ଭଲସେ ମିଶାଇଦେବା। ଆଉ ଏହି ଉପମା ଟିକେ ଚଟପଟା କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ଓ ଲେମ୍ବୁ ରସ ଆଡ଼୍ କରିଦେବେ। ମୁଁ ଏଠି ସାଧା ଉପମା ତିଆରି କରିଛି। ଆମର ଟେଷ୍ଟି ଉପମା ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।